Hello, Jay Jagannath friend, welcome to Bipin blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଲା 20 ତାରିଖ ଅଗଷ୍ଟ ମାସ, ରବିବାର। ଏବେ ମୁଁ ଆସିଲି ନା ଦୋକାନକୁ। ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଛି 3:30। ଆଜି ଟିକେ ଲେଟ୍ ହେଇଗଲା, ଶୋଇପଡ଼ିଲି। ମୁଁ ଏବେ ଦୋକାନ ଖୋଲିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଦୋକାନ ଖୋଲିନା ଦେଖାଉଛି ଭିଡ଼ିଓ। ଫ୍ରେଣ୍ଡ, ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଦୋକାନ ଖୋଲିଦେଲି ନା। ପୁରା ଅନ୍ଧାର ଏଇନା ଅଛି। ମୁଁ ଆପଣମାନଙ୍କୁ ବାହାରକୁ ଯାଇନା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବାଇକ୍ଟା ମାରିଦିନା ଜଣଙ୍କର ବୁଲେଟଟା ଧନା ପଳେଇ ଆସିଛି, ରାତି ଆଖି ତ ଚାଲି ଆସିବି ବୋଲି। ଏବେ ତ ପୁରା ଅନ୍ଧାର ହେଇନା ଅଛି। ନେଇ କେହି ନେଇ ଗ୍ରାହକ ଆସନ୍ତି। ମୁଁ ତ କିଛି ଲୋକ ଉଠି ବି ନଥିବେ, ଗ୍ରାହକ କ'ଣ ଆଇବେ ଏତେବେଳୁ? ନିହାତି 5:30, 5ଟା ଲାଗିଛି ଗ୍ରାହକ ହେବା ପାଇଁ। ଆଉ କିଛି କାମ ନାହିଁ, ବସିବା ପିଣ୍ଡାରେ, ଆଉ କ'ଣ କରିବା? ଦୋକାନ ଖୋଲିଲେ ଦେନେ ବସିଯିବାକୁ ପଡ଼ିବ, ଆଉ କ'ଣ କରିବା? ଏବେ ଏତେ ଗ୍ରାହକ ନାହିଁ, ଗୋଟେ ଫାଳା ଗ୍ରାହକ ନିହାତି ଆସିବେ। ଫ୍ୟାନ୍ଟା ଲଗେଇନା ଭିତରେ ବସିବୁ, ବାହାରେ ମଶା ଚାବୁତି କରିଲେ। ଏବେ ଆମର ଟାଇମ୍ ହେଇଗଲା ନା 6:30। ଆପଣମାନେ ଦେଖିପାରୁଥିବେ, ପୁରା ଉଜ୍ଜଳ ହେଇଗଲା ନା। ପୁରା 5ଟାରୁ ରସ ହେଇଗଲା 6:30 ଯାକ। ମୁଁ ଦୋକାନରୁ ବାହାରି ପାରିଲିନି। ଟିକେ ଚାଲା ବୁଲା ନ କଲେ ଗୋଡ଼ ହାତ ପୁରା ଘୋଳୁଛି ଦୋକାନ ଭିତରେ ବସି ବସି। କ'ଣ କରିବା, ଦୋକାନ ମାତ୍ରକେ ତ ପୁରା ବୋର୍ ଲାଗୁଛି। ଆଉ ଦେଖିପାରୁଥିବେ, ଆମ ଦୋକାନଠୁ ପାଖାପାଖି ଆସିଲି ନା 100 ମିଟର ଖଣ୍ଡେ ଚାଲି ଚାଲି, 60-70 ମିଟର ପରେ ହେଇଯିବ ନା, 100 ମିଟର ହେବନି। ପୁରା ଦୋକାନ ଫାଙ୍କା, ଆପଣମାନେ ଦେଖିପାରୁଥିବେ, କେହି ଆଉ ଦୋକାନରେ ନାହାନ୍ତି ଏବେ। ଦେଖିପାରୁଥିବେ, ମୁଁ ଚାଲି ଚାଲି ପୁଣି ଦୋକାନ ପାଖକୁ ଆସିଲି ନା। କୁକୁଡ଼ା ସକାଳୁ ସକାଳୁ ପୁରା ଭୋଗିବାରେ ବ୍ୟସ୍ତ ସବୁ। ଏବେ ଘରକୁ ଆସିଗଲି ନା, ଟାଇମ୍ ହେଇଗଲା ନା 10ଟା। ଦୋକାନ ବନ୍ଦ କରିନା ଆସିଲି ନା। ମୋତେ ପୁରା ଭୋକ ଜୋରଜାର ହେଲା ନା। ଭାତ ଖାଇବାନି କ'ଣ, ଟିକେ ମ୍ୟାଗି ଫ୍ୟାଗି ଟିକେ କନା ଖାଇବାକୁ ପଡ଼ିବ। ତାରେ ଗାଧୋଇଲେ ନା ଭାତ ଖାଇବା, ତାର ଟିକେ ରେଷ୍ଟ ନେବା। ଆଉ ମ୍ୟାଗି ଆସିଗଲା ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ, ମ୍ୟାଗି ଆସିଗଲା। ମ୍ୟାଗି ପୁରା ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ଖାଇବା ଆରମ୍ଭ କରିବା। ଜୋରରେ ଗରମ ହେଉଛି, ଖାଇବା ପାଇଁ ଟିକେ ଥଣ୍ଡା ହେଇଯାଉ ଖାଇବା। ମସ୍ତ ଅଛି ମ୍ୟାଗି। ମ୍ୟାଗି ଖାଇଦିଏ, ଟିକେ ରେଷ୍ଟ ନେଇଯା, ତାରେ ନା ଗାଧୋଇଲେ ଖାଇବା। ଆଉ ମୁଁ ଏବେ ଗାଧୋଇନା ପଳେଇ ଆସିଲି ନା, ଟାଇମ୍ ହେଇଗଲାଣି 9:30। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଖାଇବା ପାଇଁ। ମୁଁ ଟିକେ ଶୋଇପଡ଼ିଲି ତ, ଟିକେ ଲେଟ୍ରେ ଉଠିଲି। 11ଟାରେ ଉଠିବା କଥା, ଟାଇମ୍ ହେଇଗଲା 12ଟା 15-20ରେ ଉଠିଲି। ଖାଇବା ପାଇଁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡ, ଏବେ ମୁଁ ଖାଇବା ପାଇଁ ଆସିଗଲି ନା। ଦେଖିପାରୁଥିବେ ମୋର ଖାଇବାରେ କ'ଣ କ'ଣ ହେଇଛି। ଚିକେନ୍, ଦେଖିପାରୁଥିବେ ମୋର ଖାଇବାରେ କ'ଣ ହେଇଛି। ଚିକେନ୍, ଲଙ୍କା, ଲୁଣ, ଭାତ, ଡାଲି, ଛୁଇଁ ଭଜା ଆଉ ଟମାଟର ଖଟା। ମାନେ ଏଇଟା ସୁନା ଖଟା, ଟମାଟର ଖଟା ନାହିଁ ହେଲା, ସୁନା ଖଟା ତ ସୁନା ଖଟା କୁହାଯାଉଛି ହେଲା। ଏବେ ଆମେ ଖାଇବା ଆରମ୍ଭ କରିବା। ଲେମ୍ବୁଟା ପୁରା ଆମ୍ବଳା ହେଇଗଲା, ବେଶୀ ଚିକଟି ଦେଲି। ଖାଇବାଟା ପୁରା ମସ୍ତ ଅଛି, ଆପଣମାନେ ଜାଣିପାରୁଥିବେ। ଏତେ ଗୁଡ଼ିଏ ଆଇଟମ୍ ହେଲେ କାହାକୁ ଭଲ ଲାଗିବନି ବା କାହାକୁ ଭଲ ଲାଗିବନି। ଛୁଇଁ ଭଜା ବି ଭଲ ହେଇଛି। ଟମାଟର ଖଟା ମାନେ ସୁନା ଏଇଟା ତ ସୁନାଟା ସବୁଠୁ ମସ୍ତ ହେଇଛି ଖାଇବା। ମୁଁ ଖାଇସାରେ ନା ଭିଡ଼ିଓ କରି, ମୋତେ ଭୋକ ପୁରା ଜୋରରେ ହେଉଛି, ଆଉ ଭିଡ଼ିଓ କରି ହେବନି। ମୁଁ ଏବେ ଖାଇସାରିଲି, ଏବେ ଟିକେ ଆମେ ରେଷ୍ଟ ନେଇଯିବା। ଲାଇଟ୍ ଲିଭେଇଦେବା, ଫ୍ୟାନ୍ ଲିଭିଗଲା, ଗୋଟେ ବଲ୍ ଜଳୁଥାଉ। ଏବେ ଆମେ ରେଷ୍ଟ ନେଇଯିବା। ଖାଇସାରି ଶାନ୍ତିରେ ମିଳିଲା ଗଲା ଆମର, ଏବେ ନିଦ ପଡ଼ିବ ଶାନ୍ତିରେ ବି। ଏବେ ଟାଇମ୍ ହେଇଗଲା 3ଟା। ମୁଁ ଉଠିଲି ନା, ଏବେ ମୁଁ ଦୋକାନକୁ ଯାଉଛି। ଦୋକାନ ଟାଇମ୍ ହେଇଥିଲା ନା, ଦୋକାନ ଟାଇମ୍। ମୁଁ ଏବେ ବାହାରିଲି। ଦୋକାନ ଚାବିଟା ଖାଲି ଖୋଲୁଛି।
ଚାବି ମୁଁ ଫାଇନାଲି ପାଇଗଲି, ଆପଣ ଦେଖିପାରୁଥିବେ। ମୁଁ ଚାଲିଲି ଦୋକାନକୁ। ହାଇ ଫ୍ରେଣ୍ଡ, ମୁଁ ଏବେ ବାଇକ୍ରେ ଯାଉଛି। ଦୋକାନ ପାଖାପାଖି ଆସିଲି ନା, 1 କିଲୋମିଟର ଆଉ 200 ମିଟର ଖଣ୍ଡେ ରହିଲା ବାକି ଜମା। ଆପଣ ଦେଖିବା ଯେ ପୁରା କୋଇଲା ଡଷ୍ଟ କେଡ଼େ ଉଡ଼ୁଛି ପଛରେ, ମାନେ ପୁରା ଜୋରରେ ବି ଖରା କାଟୁଛି ଆଜି। ଆପଣମାନେ ପଛରୁ ଜାଣିପାରୁଥିବେ, ବହୁତ ଜୋରରେ ପୁରା ଗୁଣ୍ଡ ଉଡ଼ୁଛି, ଡଷ୍ଟ। ଟାଇମ୍ ହେଇଗଲା ନା ସନ୍ଧ୍ୟା, ଆପଣମାନେ ଜାଣିପାରୁଥିବେ। ଆଜି ପୁରା ଦୋକାନ ରସ୍ ଥିଲା, ମାନେ ଏକ ବି ଆସିବା ପାଇଁ ମାନେ ଟାଇମ୍ ମିଳୁନଥିଲା। ଆପଣ ଦେଖିବା, ଏବେ ଟିକେ ଦୋକାନ ଏଇନା ଫାଙ୍କା ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଟାଇମ୍ ଏବେ 6:30 ହେଇଗଲା ନା ପାଖାପାଖି। ଏବେ ବି ଲୋକ ଛାଡ଼ି ନାହାନ୍ତି, ଆଜି ପୁରା ରସ୍ ଥିଲା। ସଣ୍ଡେ ବୋଲି କ'ଣ ସମସ୍ତଙ୍କର ବି ସିଫ୍ଟ ବୋଧେ ଥିଲା, ସେଥିପାଇଁ ଆଜି ପୁରା ଦୋକାନ ରସ୍ ଥିଲା। ଆଉ କିଛି ଟାଇମ୍ ଭିତରେ ଆମେ ଦୋକାନ ବନ୍ଦ କରିନା ଘରକୁ ଯିବୁ। ସନ୍ଧ୍ୟା ହେଇଗଲାନ ବି, 7ଟା ଆଗ ଆମେ ହାଏଷ୍ଟ ଦୋକାନ ଖୋଲିବୁ, ଅଧିକ ଖୋଲିବୁନି। ହାଇ ଫ୍ରେଣ୍ଡ, ଏବେ ମୁଁ ଦୋକାନ ବନ୍ଦ କରିନା ଫାଇନାଲି ରାସ୍ତାରେ ଯାଉଛି। ମୋତେ ପୁରା ଟାୟାର୍ଡ଼ ଲାଗିଲା। ଭେଣେଇକି ଫୋନ୍ କନା ଡାକିଲି, କହିଲି ତୁମେ ଆସିବ ବୋଲି ଆସ, ନହେଲେ ଦୋକାନ ବନ୍ଦ କରିବି। ସତ କଥା, ଆଉ 3 ଘଣ୍ଟା ହେଲା ନା ପୁରା ଚାଲିଛି, ଦୋକାନରେ ଚାଲିଛି ପୁରା, ଟୋଟାଲି ରେଷ୍ଟ ନାହିଁ ଟୋଟାଲି। ଏବେ ମୁଁ ଯାଉଛି କ'ଣ ଗୋଟେ ଖାଇ, ମୋତେ ପୁରା ଭୋକ ବି ଜୋରରେ ହେଲା ନା। ମୁଁ ସକାଳେ ବି ଆଜି କିଛି ଖାଇନଥିଲି, ଖାଲି ମ୍ୟାଗି ଟିକେ ଖାଇଥିଲି, ବେଳାରେ ଖାଲି ଗୋଟିଏ ମିଲ୍ ଖାଇଥିଲି। ମୁଁ ଏବେ ଆସିଗଲି ଘରକୁ। ଟାଇମ୍ ଆମର ହେଇଗଲା 7ଟା। ମୋ ଦିଦି ଦେଖିବା କ'ଣ କରୁଛି। ଏବେ ମୋ ଦିଦି ଏଇଟା ପରିବା କାଟିବାରେ ବ୍ୟସ୍ତ। ଦିଦି ପରିବା କାଟୁଛି ରୁଟି କରିବା ପାଇଁ। ରୁଟି ପାଇଁ ଅବଶ୍ୟ ଅଟା ଚିକଟି ସାରିଛି। ଆଉ କ'ଣ ତରକାରୀ ହେବ? ବିତାଳୁ, ବାଇଗଣ, ଡାଲମା ମୋ ନାନୀ ଆଜି କରିବ। ରାତି ଆମର ମିଲ୍ରେ ହେବ ଡାଲମା ଭାତ। ମୋର ଭାତ ହେଉଛି ବୋଧେ, ନାଇଁ, ଡାଲମା ବସିଛି, ସରି। ମୋ ନାନୀ ପରିବା ନେଲେ କାଟିନା ପକେଇବ। ଟିଭି ବି ଚାଲିଛି। ମୁଁ ଟିକେ ରେଷ୍ଟ ନେଇଯିବା, ତାରେ ନା ଖାଇବା ରାତି ମିଲ୍। ଆଉ ମୁଁ ବାଟରେ ଏବେ ନାସ୍ତା କରିଦେଲି ବରା। ଆଞ୍ଜି ମୋ ନାତୁଣୀକି କ୍ଷୀର ପିଉଛି। ଇଏ ମୋ ଭାଞ୍ଜି ତାକୁ ଜବରଦସ୍ତ କ୍ଷୀର ପିଉଛି, ଆପଣମାନେ ଦେଖିପାରୁଥିବେ। ମୋ ଭାଞ୍ଜି କହୁଛି ପିଇମ। ହୁଁ, ଚିପନି ଚିପନି, ତମେ ଚିପନି, ସେ ପିଇବ। ନାତୁଣୀ, ଏଇ ମୋ ଭାଞ୍ଜି ଟେନସନ୍ ହେଇଗଲା ନା କ'ଣ କ'ଣ କାନ୍ଦୁଛି? ମୁଁ ତ କ୍ଷୀର ଦଉଛି। ଏଇଟା ଧରିଥ ଖାଲି, ହଁ, ତମେ ଧରିଥ ଖାଲି, ସେ ପିଇବ। ଓକେ ନାତୁଣୀ, ଶାନ୍ତ ପଡ଼ିଯା। ହଁ, ତାକୁ ମିଶି କ୍ଷୀର ପିଇଦେଲ। ଇଏ ମୋ ଭାଞ୍ଜି ହସୁଛି ଟିକେ। ତ ମୋ ନାତୁଣୀ ପାଇଁ ଆମେ ଗୋଟେ ଭଲ ସେଫ୍ଟି କରିଦେଇଛୁ, ତକିଆରେ ଦେଇଦେଇଛୁ। ସେ ଆରାମରେ ବଇନା ପିଇବାରେ ଲାଗିଛି, ଆଉ କାନ୍ଦା ଫାନ୍ଦା କିଛି ନାହିଁ ଏବେ। ଇଆଡ଼େ ଇଆଡ଼େ ଇଆଡ଼େ। ନାତୁଣୀ ଶୁଣୁନି ଟୋଟାଲି, ସେ ତ ପୁରା ପିଇବାରେ ବ୍ୟସ୍ତ ଅଛନ୍ତି, ଆଉ କ'ଣ ଶୁଣିବେ?